ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜିଦ୍ଦି ହେଉଛି ମଣିଷ ଜୀବନର ପରମ ଶତ୍ରୁ। ଜିଦ୍ଦି ହେଉଛି ମଣିଷ ଜୀବନର ପରମ ମିତ୍ର ମଧ୍ୟ। କଥାର ଭାବକୁ ଠିକ ସେ ବୁଝନ୍ତୁ। ଯଦି ଆପଣ ଜିଦ୍ଦିକି କୌଣସି ଭଲ କାମରେ ଲଗାଉଛନ୍ତି, ତାହେଲେ ଜିଦ୍ଦି ହେଉଛି ଆପଣଙ୍କର ପରମ ମିତ୍ର। ମୋ ଲାଇଫରେ କିଛି କରିକି ଦେଖେଇବି, ମୋ ଲାଇଫରେ ମୁଁ ସକ୍ସେସ୍ ହେବି, ମୋ ଲାଇଫରେ ସଫଳତା ପାଇବି, ମୋ ଲାଇଫରେ ମୋ ନିର୍ଣ୍ଣୟ ନିଜେ କରିବି, ମୁଁ ମୋ ଡିସିସନ ନିଜେ ନେବି, ଏଇଟା ହେଉଛି ମଣିଷର ଭଲ ଜିଦି। କିନ୍ତୁ ଶତ୍ରୁ କ'ଣ? ମୁଁ ତାକୁ ବର୍ବାଦ କରିଦେବି, ମୁଁ ତାକୁ ଛାଡ଼ିବିନି, ମୁଁ ତାକୁ ମାଟିରେ ମିଶାଇ ଦେବି, ମୁଁ ତାର ପ୍ରତିଶୋଧ ନେବି। ଇଏ ହେଉଛି ଖରାପ ଜିଦି। କାହାକୁ ପ୍ରତିଶୋଧ ନେବା ବେଳେବେଳେ ମଣିଷ ନିଜେ ମଧ୍ୟ ବହୁତ ଟେନସନରେ ରହେ, ମଣିଷ ନିଜେ ମଧ୍ୟ ବହୁତ କଷ୍ଟ ପାଏ। ଜିଦ୍ଦି କରନ୍ତୁ, ନିଶ୍ଚିତ କରନ୍ତୁ, ଜିଦ୍ଦି ମଣିଷକୁ ବହୁତ ଆଗକୁ ନେଇଯାଏ, କିନ୍ତୁ ଭଲ କାମ ପାଇଁ ଜିଦ୍ଦି କରନ୍ତୁ। ଅଯଥା ନିଜର ବଢ଼ିବା ଦେଖିବା ପାଇଁ, ନିଜର ଅହଂକୁ ପରିପୃଷ୍ଟି କରିବା ପାଇଁ ଆପଣମାନେ ଜିଦ୍ଦି କରନ୍ତୁ ନାହିଁ। ନହେଲେ ଈଶ୍ୱର ମଧ୍ୟ କାହା ଜିଦ୍ଦି ରଖିନାହାନ୍ତି, ସେ ରାବଣ ହଉ କି କଂସ ହଉ। ନମସ୍କାର, ମୁଁ ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେ କଥା ହେବା ଫେବୃଆରୀ ମାସ 2024ର ମାସିକ ରାଶିଫଳ। ରାଶି ହେଉଛି ମୀନ ରାଶି। କ୍ଷମା ଚାହିଁବି ମୋର ପ୍ରତ୍ୟେକ ମୀନ ରାଶି ଜାତକର ଭାଇ ଭଉଣୀମାନଙ୍କ ପାଖରେ ହାତ ଯୋଡ଼ିକି କ୍ଷମା ଚାହୁଁଛି। ଭିଡ଼ିଓ ବହୁତ ଲେଟ୍ରେ ଅପଲୋଡ଼ କରୁଛି, ତାର କାରଣ ହେଉଛି ମୋର ଦେହ ଅବସ୍ଥା ବହୁତ ଖରାପ ଥିଲା ଏବଂ ଗଳା ମଧ୍ୟ ପଡ଼ିଯାଇଥିଲା, ଦରଜ ଥିଲା, ମୁଁ କଥା ହେଇପାରୁନଥିଲି। ତେଣୁକରି ମୁଁ ଲେଟ୍ରେ ବହୁତ ଭାଇ ଭଉଣୀମାନଙ୍କର କମେଣ୍ଟସ୍ ଆସିଲା ଯେ ସାର୍ ଆପଣ କାହିଁକି ଗୁରୁଦେବ ପକାଉନାହାନ୍ତି ମୀନରାଶି ପାଇଁ। ତ ମୁଁ ବାଧ୍ୟ ହୋଇକି ମୀନରାଶି ପାଇଁ ଆପଣମାନଙ୍କ ଭିଡ଼ିଓ ବନେଇଲି, ଯେହେତୁ ଆପଣମାନେ ହେଉଛନ୍ତି ମୋର ଦେବୀ ଦେବତା, ଆପଣମାନେ ହେଉଛନ୍ତି ମୋର ଭଗବାନ, ଆପଣମାନେ ହେଉଛନ୍ତି ମୋର ସମ୍ପର୍କର ପରିବାର ସମସ୍ତ ବ୍ୟକ୍ତିମାନେ। ତେଣୁ ବାଧ୍ୟ ହୋଇ ଲେଟ୍ରେ ଭିଡ଼ିଓ ଅପଲୋଡ଼ କରୁଛି, କ୍ଷମା ଚାହିଁବି। କିନ୍ତୁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ଜଲ୍ଦି ପହଞ୍ଚାଇବାକୁ ଚେଷ୍ଟା କରିବି। ଶରୀର ଧୀରେ ଧୀରେ ଭଗବାନଙ୍କ ଆଶୀର୍ବାଦରୁ ସାଥ ଦେଲାନି। ମୀନରାଶି ବହୁତ ଡେଡିକେସନ ଭିଡ଼ିଓ ବନେଇଛି। ମୀନରାଶି ଗୋଟେ ସୁନ୍ଦର ରାଶି, ରାଶି ଚକ୍ରର ଶେଷ ରାଶି ଏବଂ ବୃହସ୍ପତି ହେଉଛି ତାର କାରକ। କିନ୍ତୁ ମୀନ ରାଶି ଗୋଟେ କଥା କହି ଚାହିଁବି, ଶନିଙ୍କର ସାଢ଼େ ସାତର ପ୍ରଭାବ ଚାଲିଛି। ଏମିତି ତ ମୀନ ରାଶି ଲାଇଫରେ ବହୁତ ଟେନସନ୍ ଥାଏ। ଖାସ କରି ଗୋଟିଏ ଦୁଇଟା କଥା ଆପଣ କହୁଛନ୍ତି, କଥା ଠିକ୍ ଲାଗେ, କମେଣ୍ଟ ସେକ୍ସନ ୟେସ୍ ଲେଖିବେ। ମୀନ ରାଶି ପରିବାର ପାଇଁ ବହୁତ ଡେଡିକେଟେଡ୍ ରାଶି। ଗୋଟେ ଏମିତି ରାଶି ଯିଏକି ପରିବାର ପାଇଁ କିଛି କଲାବେଳେ ସେମାନେ ପଛକୁ ଜଣାନ୍ତିନି, ସେ ଭାଇ ହଉ, ଭଉଣୀ ହଉ, ସମ୍ପର୍କ ହଉ, କୌଣସି ପରିବାର ହଉ। କିନ୍ତୁ ବେଳେବେଳେ ଏମିତି ଦେଖାଯାଇଛି ମୀନ ରାଶି ପାଇଁ, ଯେତେବେଳେ ପରିବାରର ସପୋର୍ଟ ସିଏ ଖୋଜନ୍ତି ତାଙ୍କୁ ମିଳେ ନାହିଁ। ଏ ରାଶି ଗୋଟେ ଉଦାସ ରାଶି। ଏମାନଙ୍କ ଜୀବନରେ ଖୁସି ଅପେକ୍ଷା ଦୁଃଖର ପାହାଡ଼ ବହୁତ ଆସେ। ଏମାନେ ବହୁତ ଷ୍ଟ୍ରଗଲ ରାଶି, ଏମାନେ ବୁଦ୍ଧିମାନ ରାଶି ନିଶ୍ଚିନ୍ତ, ବହୁତ ବଢ଼ିଆ ଆପଣ ସଜେସନ ଦେଇପାରିବେ ଆପଣଙ୍କୁ, ଆଉ କୌଣସି ଡିସିସନ ଠିକ୍ ସେ ନେଇପାରନ୍ତି, କିନ୍ତୁ ଲେଟ୍ ଡିସିସନ ନିଅନ୍ତି, କିନ୍ତୁ ଠିକ୍ ଡିସିସନ ନିଅନ୍ତି। କିନ୍ତୁ ଏମାନଙ୍କ ଭିତରେ ବହୁତ ପ୍ରକାର ଟେନସନ୍, ଡିପ୍ରେସନ୍, ଏନ୍ଜାଇଟି ବର୍ତ୍ତମାନ ଚାଲିଛି ବେଶୀ ମାତ୍ରାରେ, କାହିଁକିନା ମୀନ ରାଶିର ଶନିଙ୍କର ସାଢ଼େ ସାତିର ପ୍ରଭାବ ଏବଂ ପ୍ରଥମ ଚରଣ ଚାଲିଛି। କିନ୍ତୁ ତାପରେ ମଧ୍ୟ ଶନିଦେବ ଆପଣଙ୍କ ପାଇଁ ବହୁତ ଆଶୀର୍ବାଦ ଆଣୁଛନ୍ତି। ଜାଣିବା ଫେବୃଆରୀ ମାସରେ ଆପଣଙ୍କ ରାଶିଫଳ କ'ଣ ରହୁଛି 2024ରେ। ପ୍ରଥମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ, ତାପରେ ଜାଣିବା ଆପଣଙ୍କ education, love life, married life, family life, job, career, profession, earning, business. ଆପଣଙ୍କୁ ଦେବି ଅଚିତ ପ୍ରତିକାର ଏବଂ ଦେବି ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ସୁନ୍ଦର ଉପାୟ, ଯେଉଁ ଉପାୟରେ କି ଆପଣମାନେ ନିଜର ବିଜନେସକୁ ଡେଭଲପ୍ କରିପାରିବେ, କିନ୍ତୁ ଯେଉଁମାନଙ୍କର ଧନ ରହୁନି ସେମାନେ ମଧ୍ୟ ଧନର ବୃଦ୍ଧି କରିପାରିବେ। ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ। ଦେଖନ୍ତୁ, ସ୍ୱାସ୍ଥ୍ୟ ମାସରେ କହି ରଖିବି, ସ୍ୱାସ୍ଥ୍ୟକୁ ନେଇକି ଆପଣଙ୍କର କୌଣସି ଚିନ୍ତା ନାହିଁ। 6 ଫେବୃଆରୀ ପରେ ଆପଣଙ୍କ ସ୍ୱାସ୍ଥ୍ୟ ସ୍ଥିତି ଭଲ ଥିବ। ଆପଣଙ୍କର ବଡିରେ ଇମ୍ୟୁନିଟି ପାୱାର ବଢ଼ିଯାଇଥିବ, ଏନ୍ଜାଇଟି ବଢ଼ିଯାଇଥିବ। ହଁ, କି ଯେଉଁମାନଙ୍କର ଶନି ନେଚର ଅଛନ୍ତି ସେମାନଙ୍କର ଟିକେ ବ୍ୟାକବୋନ୍ ପ୍ରୋବ୍ଲେମ୍, ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ମଧ୍ୟ ହେଇଥିବ ନିଶ୍ଚିନ୍ତ, କିମ୍ବା ହେବାକୁ ଯାଉଥିବ। ଆଉ ଯେଉଁମାନଙ୍କର ଶନି ଉଚ୍ଚରେ ଅଛନ୍ତି ସେମାନଙ୍କର କିଛି ସ୍ୱାସ୍ଥ୍ୟକୁ ନେଇ ସେତେ କିଛି ଚିନ୍ତାର କାରଣ ନାହିଁ, ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ଅଛି। ଷ୍ଟୋମାକ୍ ଜନିତ ପ୍ରୋବ୍ଲେମ୍ ଟିକେ ଆପଣଙ୍କୁ ଘାରିବାର ଚାନ୍ସେସ୍ ଅଛି। ଷ୍ଟୋମାକ୍ ଭିତରେ stomach infection, stomach liver infection, ଏସବୁ ଜିନିଷଟି ଆପଣଙ୍କୁ ନିଶ୍ଚିତ ଟେନସନ୍ ଦେଇଥିବ କିମ୍ବା ଦେବାକୁ ଯାଉଥିବ। ଶନି ଯେଉଁ ନିଚରେ ଥିବ ସେମାନଙ୍କ ଦେହ ଟିକେ ଅଧିକା ହିଁ ଖରାପ ଥିବ। ବର୍ତ୍ତମାନ କଥା ଏଜୁକେସନ୍ ସେକ୍ଟର। ପୁଣି କହିବି କି 6 ଫେବୃଆରୀ ପରେ ଏଜୁକେସନ୍ ସେକ୍ଟର ମଧ୍ୟ ଆପଣ ବହୁତ ଭଲ କରିଥିବେ। ହଁ, ବେଳେବେଳେ ନେଗେଟିଭିଟି ଆପଣଙ୍କ ଭିତରେ ନିଶ୍ଚିତ ଆସିବାକୁ ଯାଉଥିବ, ଟିକେ ଟେନସନ୍ ଡିପ୍ରେସନ୍ ଆପଣଙ୍କ ମଧ୍ୟରେ ଆସିଥିବ, କିନ୍ତୁ ପଢ଼ାକୁ ନେଇକି ଏ ବର୍ଷରେ ବହୁତ ବଢ଼ିଆ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପାଠ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟର ଏକ୍ଜାମ୍ ଦେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ଖାସ କରି ଗଭର୍ଣ୍ଣମେଣ୍ଟ ସେକ୍ଟର କଥା ମୁଁ କହିବି, ସେମାନଙ୍କର ଏ ମାସରେ ରେଜଲ୍ଟ ବହୁତ ଭଲ ଆସିଥିବ ଏବଂ ଆସିବା ମଧ୍ୟ ସମ୍ଭାବନା ଦେଖାଯାଉଛି। ବର୍ତ୍ତମାନ କଥା ହେବା ଲଭ୍ ଲାଇଫ୍କୁ ନେଇକି। ଦେଖନ୍ତୁ, ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ଚାଲିଥିଲା, କିନ୍ତୁ 16 ଫେବୃଆରୀ ପରେ ଆପଣଙ୍କ ଭିତରେ ଟିକେ କୋଉଠି ନା କୋଉଠି ଆପଣ ତ ବହୁତ କମ୍ୟୁନିକେସନ ବଢ଼ିଆ ରଖିବେ, ବାଣୀ ବହୁତ ବଢ଼ିଆ ରଖିବେ। ଆପଣ ଚାହିଁବେ ପାର୍ଟନର ପାଇଁ ବହୁତ ଡେଡିକେସନ ରଖିବା ପାଇଁ, ପାର୍ଟନର ସହିତ ରିଲେସନକୁ ବହୁତ ମଜବୁତ କରିବା ପାଇଁ। ଆପଣ ତରଫରୁ ଲଭ୍ର ତ 100% ଦେଉଛନ୍ତି, ବଟ୍ ପାର୍ଟନର କୋଉଠି ନା କୋଉଠି ତାଙ୍କର ଜିଦ୍ଦିପଣ, ଏନ୍ଜାଇଟି ଟିକେ ବଢ଼ିଯିବା, ଟିକେ ଆଗ୍ରେସିଭ ହେଇଯିବା, ଟିକେ ରାଗିଯିବା, ଏଇ ଜିନିଷ ଆପଣ ଟିକେ ମନାନ୍ତର ମତାନ୍ତର ଅଛି। ବଟ୍ ଠିକ୍ ଅଛି, ଲଭ୍ ଲାଇଫ୍ ଅଲରେଡ଼ି ଭଲ ଚାଲିଛି ଏବଂ ଆଗକୁ ମଧ୍ୟ ଭଲ ଚାଲିବ। ଆପଣଙ୍କ ପାଇଁ ଏ ମାସଟି ଭଲ ଅଛି। ବର୍ତ୍ତମାନ କଥା ହେବା ଫେବୃଆରୀ ମାସରେ ବିବାହ କ୍ଷେତ୍ରରେ କେମିତି ରହିବ। ଦେଖନ୍ତୁ, ବିବାହ କ୍ଷେତ୍ରରେ ଆପଣ ପାର୍ଟନରଙ୍କ ସହିତ ଆପଣ ରିଲେସନ ଯଦି ଆଗରୁ କିଛି ଖରାପ ଥିଲା, ତାହେଲେ ଏବେ ମଧ୍ୟ ସୁଧୁରିବାର ଚାନ୍ସେସ୍ ବହୁତ ମାତ୍ରାରେ ଅଛି ଏବଂ ପାର୍ଟନରଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ ଟିକେ ଚିନ୍ତା କରିପାରନ୍ତି। ବାକି ପାର୍ଟନରଙ୍କ ସହିତ ଆପଣଙ୍କ ରିଲେସନ ବହୁତ ବଢ଼ିଆ ଅଛି। ଛୋଟ ଛୋଟ କଥା ତୁ ତୁ ମେମେ ଟିକେ ଲାଗୁଛି, କିନ୍ତୁ କୌଣସି ବ୍ରେକଅପ୍ ହେବା, କୌଣସି ବଡ଼ ଝଗଡ଼ା ହେବା ଏମିତି କିଛି ନାହିଁ। ବହୁତ ଭଲ ସ୍ଥିତି ଆପଣଙ୍କ ପାର୍ଟନରକୁ ନେଇ ଅଛି ଏବଂ ମ୍ୟାରେଜ ଲାଇଫରେ ଆପଣ ଟିକେ ସ୍ୱାସ୍ଥ୍ୟ ପାଇଁ ଟିକେ ଟେନସନ୍, କିନ୍ତୁ ଆପଣଙ୍କ ପାର୍ଟନର ଗୋଟେ କିଛି ଖୁସି ଖବର ମିଳିଛି କିମ୍ବା ମିଳିବାର ସମ୍ଭାବନା ମଧ୍ୟ ବହୁତ ମାତ୍ରାରେ ଅଛି। ତାଙ୍କ ମାନି ନିଅନ୍ତୁ ତାଙ୍କର ବିଜନେସରେ ଗ୍ରୋ କରିବା କିମ୍ବା ତାଙ୍କ କମ୍ପାନୀ ତାଙ୍କୁ ଗୋଟେ ନୂଆ କିଛି ଆଚିଭମେଣ୍ଟ ମିଳିବା କିମ୍ବା ତାଙ୍କର ଯଦି ଜବ୍ କରୁଛନ୍ତି ଜବ୍ରେ କିଛି ପଦୋନ୍ନତି ହେବା ବା ଏମିତି କିଛି ଆପଣଙ୍କର କି ମନପସନ୍ଦ ଜାଗା ଟ୍ରାନ୍ସଫର ହେବା, ଏମିତି ଜାଗାରେ କିଛି ସମ୍ଭାବନା ଦେଖାଯାଉଛି। ମୀନ ରାଶି ପାଇଁ ବହୁତ ଭଲ ଅଛି। ବର୍ତ୍ତମାନ କଥା ହେବା ପରିବାର। ଦେଖନ୍ତୁ, ପରିବାର ସହିତ ଆପଣଙ୍କର ମନାନ୍ତର ମତାନ୍ତର ଟିକେ ବହୁତ ଦିନ ଚାଲିଛି। ପରିବାରକୁ ନେଇ ଆପଣ ଟିକେ ଟେନସନରେ ରହୁଛନ୍ତି। ଖାସ କରି ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଚିନ୍ତାର କାରଣ ବଢ଼ିଯାଇପାରେ। ପରିବାରରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଆପଣ କରିବାକୁ ମଧ୍ୟ ପ୍ଲାନିଂ କରିପାରନ୍ତି ଏବଂ ପରିବାରରେ କେହି ଜଣେ ବନ୍ଧୁ ଆପଣଙ୍କୁ କିଛି ଖୁସି ଖବର ଦେଇପାରନ୍ତି। ଦୂର ଥିବା ବନ୍ଧୁ ଆପଣଙ୍କୁ ଫୋନ୍ କଲ୍ ହଉ କିମ୍ବା ଆସିକି ହଉ କୌଣସି ଗୋଟେ ଖୁସି ଖବର ଦେଇପାରନ୍ତି, ଯୋଉଟା ଆପଣଙ୍କ ପରିବାର ଗୋଟେ ପ୍ଲାନିଂ ଥିଲା ବହୁତ ଦିନ ହେଲା ଜମି କିଣିବା କିମ୍ବା ଘର ବନେଇବା କିମ୍ବା ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା, ତାହା ମଧ୍ୟ ହେବାକୁ ଯାଉଛି। କିନ୍ତୁ ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଟେନସନ୍ ରହିବେ। ଛୋଟ ଛୋଟ ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଟେନସନ୍ ରହିବେ। ବାକି ପରିବାର ରିଲେସନ୍ ଆପଣଙ୍କ ସେତେ ଖାସ୍ ନଥିଲା, ଓଭରାଲି ଠିକ୍ଠାକ୍ ଅଛି, ଚଳିବ। ବର୍ତ୍ତମାନ କଥା ହେବା ମେନ୍ ଜିନିଷ ଯୋଉଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି ଆମର job, career, profession, earning, business। ଭାଗ୍ୟ କେତେ ପରସେଣ୍ଟ ସାଥ ଦେଉଛି? ମୁଁ କହିବି ଭାଗ୍ୟ ଆପଣଙ୍କର ଏ ମାସରେ ବହୁତ ସାଥ ଦେଉଛି। ଟେକ୍ନିକାଲି ନୁହଁ, ଆପଣ ପ୍ରାକ୍ଟିକାଲ ବୁଝେଇ ଦେଉଛି। ଭାଗ୍ୟ ବହୁତ ସାଥ ଦେଉଛି। ଓକେ, ଆପଣଙ୍କର ଏ ମାସରେ ଯଦି ଆପଣଙ୍କ କ୍ୱେଶ୍ଚିନ୍ ଥିଲା, ସାର୍ ମୁଁ କିଛି ମିଟିଂ ରଖିବାକୁ ଚାହୁଁଛି, ମନରେ ବହୁତ ପ୍ଲାନିଂ ଥିଲା, ଲଙ୍ଗ ଟ୍ରାଭେଲିଂ କରିବାକୁ ଚାହୁଁଛି, ପ୍ରଫେସନାଲ ୱାଇଜ୍ ଟ୍ରାଭେଲିଂ କରିବାକୁ ଚାହୁଁଛି, ଓକେ, ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କର କୌଣସି ପାର୍ଟନର ବିଜନେସ୍ ସହିତ ଇନଭେଷ୍ଟ ଥିଲା ପଇସା କରିବା ପାଇଁ, ଆପଣ କରିପାରିବେ। ଆପଣଙ୍କର ଯଦି ଜମି ଜମା ଡକୁମେଣ୍ଟ କିଛି ଥିଲା, ସେଠି ଦେଖିଲା ଗୋଟେ ସାଇନ୍ କଲା, ଦେଖି ସାଇନ୍ କରନ୍ତୁ, ଆପଣ ନୂଆ ଜମି ଦେଖିବାର ଚାନ୍ସେସ୍ ଅଛି, ନୂଆ ଘର ବନାଇବା ମଧ୍ୟ ଚାନ୍ସେସ୍ ଅଛି। ସେଲ୍ସ ପରଚେସ୍ ପାଇଁ ମଧ୍ୟ ଟାଇମ୍ ବହୁତ ଭଲ। ଯେଉଁମାନେ କି ସେୟାର ମାର୍କେଟରେ ପଇସା ଇନଭେଷ୍ଟ କରୁଛନ୍ତି, ଯେଉଁମାନେ କି ଷ୍ଟକ୍ ଏକ୍ସଚେଞ୍ଜରେ ପଇସା ଇନଭେଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଟାଇମ୍ ବହୁତ ବଢ଼ିଆ, ଭେରି ଗୁଡ୍ ଟାଇମ୍ ଆପଣଙ୍କ ପାଇଁ ଅଛି। ନିଶ୍ଚିତ ଆପଣ ଭଲ ରିଟର୍ନ ମିଳିବାର ସମ୍ଭାବନା ଅଛି। ବଟ୍ ମୁଁ ଗୋଟେ କଥା କହେ, ଏଥିରେ ଆପଣ ପ୍ରୋ ହେବା ଦରକାର। ଭାଗ୍ୟ ତ ଆପଣଙ୍କୁ 100% ସାଥ ଦେଉଛି, ବଟ୍ ଆପଣ କେତେ ଏଥିରେ ମାଷ୍ଟର ସେଥିରେ ପଇସା ମୁଁ କହିଦେଲି ଆପଣ ଲଗେଇଦେବେ ପଇସା ନାହିଁ, ଆପଣ ନିଜ ପ୍ରତି ଜାଣନ୍ତୁ। But it's risk business, okay. ସବୁବେଳେ ବୁଝିଥାଏ, ଆମେ ଏତେ ପରିଶ୍ରମ କରି ପଇସା ଇନକମ୍ କରୁଛୁ, କିନ୍ତୁ ଯଦି ପଇସାର ମୂଲ୍ୟ ଠିକ୍ ସେ ନ ମିଳିଲା ତାହେଲେ ବହୁତ କଷ୍ଟ ଆଜ୍ଞା। ତେଣୁ ଆପଣଙ୍କୁ ବହୁତ ବଢ଼ିଆ ଅଛି। ଏବଂ ଆପଣଙ୍କର ଯେଉଁମାନଙ୍କର import export business, transport business ଅଛି, ଯେଉଁମାନେ କି କୌଣସି ବଡ଼ ମ୍ୟାନୁଫ୍ୟାକ୍ଚରିଂ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବିଜନେସ୍ ପୁରା। ଯେଉଁମାନେ କଣ୍ଟ୍ରାକ୍ଟର କାମ କରୁଛନ୍ତି, ସେମାନେ ଗୋଟେ ଭଲ ଅଫର ମିଳିବା ଚାନ୍ସେସ୍ ଅଛି। କଣ୍ଟ୍ରାକ୍ଟର କଣ୍ଟ୍ରାକ୍ଟ ମିଳିବ। କୌଣସି ଲୋକ ସହିତ ସମ୍ପର୍କ, ଯାହାକି ପୁରୁଣା ସମ୍ପର୍କ ଆପଣଙ୍କର ଥିଲା, ସିଏ ଆପଣଙ୍କୁ ଗୋଟେ ଭଲ କିଛି ଅଫର ଦେଇପାରନ୍ତି। ପ୍ରଫେସନାଲି ଆପଣଙ୍କୁ ବହୁତ ବଢ଼ିଆ ଗୋଟେ ଅଫର ମିଳିପାରେ। ଆପଣ ସେଥିରେ ଆଗେଇ ଚାଲନ୍ତୁ। ବିଲକୁଲ ଭାଗ୍ୟ ଆପଣଙ୍କୁ 100% ସାଥ ଦେଉଛି। ବର୍ତ୍ତମାନ କଥା ହେବା ୱାର୍କ ପ୍ଲେସ୍, କର୍ମକ୍ଷେତ୍ର, ଜବ୍ କ୍ଷେତ୍ରରେ ଜଣେ କାମ କରୁଛି ସେମାନଙ୍କ କ୍ଷେତ୍ରରେ କହିବି କି ଦେଖନ୍ତୁ, ଆପଣଙ୍କର ତ ନିଶ୍ଚିତ ମାତ୍ରାରେ ଭଲ ସମ୍ପର୍କ ଗଢ଼ି ଉଠିବ ଲୋକମାନଙ୍କ ସହିତ ଆପଣଙ୍କର, କିନ୍ତୁ ଗୁପ୍ତ ଶତ୍ରୁ କିଛି ଆପଣଙ୍କ ପଛରେ ଲାଗିବେ, ଯୋଉଟାକି ଆପଣଙ୍କ ପାଇଁ ବହୁତ ଟେନସନ୍ ଦେବ। ଆପଣଙ୍କ ନିନ୍ଦା କିଛି ଲୋକ ପଛରେ କରିପାରନ୍ତି। ଆପଣ ବିଚଳିତ ହେବେ ନାହିଁ, ହଁ ସେ ମୋତେ କାହିଁ କହୁଛି, ରାଗିଯିବି ଫଟାକ୍ସି, ନୋ, କଣ୍ଟ୍ରୋଲ your self. ଆପଣ ନିଜ ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। କିନ୍ତୁ ୱାର୍କ ପ୍ଲେସ୍ରେ ଆପଣଙ୍କର କିଛି ଲୋକ ପ୍ରଶଂସା କଲେ ମଧ୍ୟ କିଛି ଲୋକ ଗୁପ୍ତ ଶତ୍ରୁ କିଏ ଅଛନ୍ତି, ତାଙ୍କଠାରୁ କୌଣସି ଡିସ୍କସନ୍ କରନ୍ତୁ ନାହିଁ, କୌଣସି ମନ୍ତବ୍ୟ ଦିଅନ୍ତୁ ନାହିଁ। ହଠାତ୍ ରାଗିଯିବା, ଚିଡ଼ିଯିବା, ଏ ଜିନିଷ କରନ୍ତୁ ନାହିଁ। ଆପଣଙ୍କ ୱାର୍କ ପ୍ଲେସ୍ରେ ଭଲ ସମୟ ଆସିବ, ଆପଣଙ୍କର କାର୍ଯ୍ୟଭାର ବଢ଼ିଯିବ। ଟିକେ ଆଳସ୍ୟ ମଧ୍ୟ ଆପଣ ଘାରି ଦେଇପାରେ, କାହାରି କଥାରେ ଆପଣ ଟିକେ ବିଚଳିତ ହେଇଯିବେ, ଏଇଟା ଟିକେ ଆପଣ କଣ୍ଟ୍ରୋଲ କରିବାକୁ ପଡ଼ିବ। ବଟ୍ ବାକି ଓଭରାଲି ଆପଣଙ୍କର ସବୁ ଜିନିଷ ଠିକ୍ ଅଛି ଆପଣଙ୍କ ୱାର୍କ ପ୍ଲେସ୍ରେ। ଆଉ ଗୋଟେ କଥା କହିବି କି ଆପଣମାନେ ଯେଉଁମାନେ ଚାକିରି ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଏ ମାସରେ କୋଉଠି ନା କୋଉଠି ଚାକିରି ହେବାର ସମ୍ଭାବନା ଅଛି। ଇଣ୍ଟରଭ୍ୟୁ ଦିଅନ୍ତୁ, ଏ ମାସରେ ଆପ୍ଲାଏ କରନ୍ତୁ। ଆପଣଙ୍କୁ ନିଶ୍ଚିନ୍ତ କୌଣସି ବିଦେଶ କମ୍ପାନୀ ହଉ କିମ୍ବା ଆପଣଙ୍କ ମନପସନ୍ଦର କମ୍ପାନୀ କି ଆପଣଙ୍କ ଜାଗାରେ ମଧ୍ୟ ଚାକିରି ହେବାର ସମ୍ଭାବନା 80% ଚାନ୍ସେସ୍ ଅଛି। ବର୍ତ୍ତମାନ ସମୟ ଆପଣଙ୍କର ବହୁତ ସାଥ ଦେଉଛି, ଆଗେ ଚାଲ। ବିଜନେସ୍ କରି କହିବି, ବୁଧ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ତେଣୁ ବିଜନେସ୍ରେ ମଧ୍ୟ ଏ ମାସରେ hotel, motel, SIM, salon, parlour, restaurant, spa ଏମାନେ କରୁଛନ୍ତି, ସେମାନଙ୍କ ପାଇଁ ବିଜନେସ୍ ବହୁତ ବଢ଼ିଆ। ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି, ବହୁତ ବଢ଼ିଆ ଅଛି।
ଯେତିକି ଇନଭେଷ୍ଟ କରୁଛନ୍ତି ତାଠାରୁ ଭଲ ଟିକେ ମଧ୍ୟ ଆପଣଙ୍କୁ ଲାଭ ଉପାର୍ଜନ ହେବାର ସମ୍ଭାବନା ଅଛି। ଗ୍ରାହକଙ୍କ ସହିତ ରିଲେସନ୍ ବହୁତ ବଢ଼ିଆ ଆସିବ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ବଢ଼ିଯିବ। ଆପଣ ଯଦି ଲୋକ ଗ୍ରାହକ ସହିତ ଉତ୍ତମ ବ୍ୟବହାର କରିବେ, ଯାହା ମୁହଁରେ ହସ ନାହିଁ ତାର ବେପାର କରିବାର ଉଦ୍ଦେଶ୍ୟ ନାହିଁ। ହସିକି ବ୍ୟବହାର କରନ୍ତୁ, ହସିକି ବେପାର କରନ୍ତୁ, ନିଶ୍ଚିନ୍ତ ମାତ୍ରାରେ ହସି ହସିକି ଏ ମାସରେ ଆପଣଙ୍କୁ ବେପାର ମଧ୍ୟ ବହୁତ ଲାଭ ରହିଥିଲା। ସଂକ୍ଷେପରେ କିଛି ଆପଣଙ୍କ ପାଇଁ ଭିଡ଼ିଓ ବନେଇଥିଲି। ପୁଣି ଥରେ କ୍ଷମା ଚାହିଁବି କି ଭିଡ଼ିଓ ବହୁତ ଲେଟ୍ ଅପଲୋଡ଼ କରୁଛି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ। ବର୍ତ୍ତମାନ କହିବି କି ଆପଣମାନେ ଦେଖନ୍ତୁ, ମୁଁ ତ ଏଇଟା କହିଦେଲି, ଏଇଟା ମୁନ୍ ସାଇନ୍ ଗ୍ରହ ରାଶି ଅନୁସାରେ ଆପଣ, କିନ୍ତୁ ପ୍ରତ୍ୟେକ ଗ୍ରହର ଅଲଗା ଲଗ୍ନ ଥାଏ, ପ୍ରତ୍ୟେକ ରାଶିର ଅଲଗା ଲଗ୍ନ ଥାଏ, ନକ୍ଷତ୍ର ମଧ୍ୟ ଅଲଗା ଥାନ୍ତି। ତେଣୁ ଆପଣଙ୍କ ନକ୍ଷତ୍ର କ'ଣ, ଆପଣଙ୍କ ରାଶି କ'ଣ, ଆପଣଙ୍କର ଶନି କୋଉଠି ଅଛନ୍ତି, ଗ୍ରହମାନଙ୍କର ଗୋଚର କ'ଣ ଅଛି ମୁଁ ଜାଣିନାହିଁ। ତେଣୁ ଆପଣ ଜାତକ ଉପରେ ନାହିଁ। ଯଦି ଆପଣ ଚାହିଁବେ ଆପଣଙ୍କର ଆହୁରି ଉନ୍ନତି କରିବା ପାଇଁ ଆପଣଙ୍କ ଲାଇଫରେ, ପ୍ରକୃତରେ ଶନିଙ୍କର ସାଢ଼େ ସାତିର ପ୍ରଭାବ ମଧ୍ୟ ଅଛି। ତେଣୁ ନିଶ୍ଚିନ୍ତ ଟିକେ ଡେଞ୍ଜରସ୍ ଜୋନ୍ ଆପଣ ଗତି କରୁଛନ୍ତି। ଦେଖନ୍ତୁ, ମୁଁ ଡରଉନି ଆପଣଙ୍କୁ, ପ୍ରାକ୍ଟିକାଲ କଥା କହିଦେବି, ଡରଉନି ଆପଣଙ୍କୁ। ଯଦି ଚାହିଁବେ ଆପଣମାନେ ମୋ ସହିତ ମଧ୍ୟ ଜାତକ ଚେକ୍ କରିପାରିବେ। ଆପଣ ଚାହିଁଲେ ଆମ ସହିତ ଗ୍ରହ ତାବିଜ ନେଇପାରିବେ। ଶନି କେମିତି ଖୁସି କରାଯାଇପାରିବ, ଶନିଙ୍କ ପ୍ରଭାବ କେମିତି ଆପଣଙ୍କୁ କମ୍ ହେବ ତା ମଧ୍ୟ ଆପଣଙ୍କୁ କହିବ। ରାହୁଙ୍କ ପ୍ରଭାବ କେମିତି କମ୍ ହେବ, ଆପଣଙ୍କ ପାଇଁ କେମିତି ଉନ୍ନତି କରିବେ। ଦେଖନ୍ତୁ, ଆପଣ ବହୁତ ବଡ଼ ଇନଭେଷ୍ଟ କରୁଛନ୍ତି, ଆପଣ ପାଠ ପଢ଼ୁଛନ୍ତି, ଆପଣ ବହୁତ, କିନ୍ତୁ କିଛି ଲୋକ ବିଶ୍ୱାସ କରୁନାହାନ୍ତି ଜ୍ୟୋତିଷଶାସ୍ତ୍ରକୁ। ଡିପେଣ୍ଡେଡ ଟୁ your mind, ଆପଣଙ୍କ ମାଇଣ୍ଡ ଡିପେଣ୍ଡ କରୁଛି। କିନ୍ତୁ ଯେଉଁମାନେ ଚାହୁଁଛନ୍ତି ସେମାନେ ମଧ୍ୟ ଜାତକ ଚେକ୍ କରିପାରିବେ, କିମ୍ବା date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ ଏବଂ ଜନ୍ମସ୍ଥାନ, ଏ ତିନିଟିକୁ ମଧ୍ୟ ଆପଣ ଦେଇପାରିବେ। ଯେଉଁଥିରେ କି ମୁଁ ଆପଣମାନଙ୍କ ପାଇଁ କି ଆମ ଭଳି ଜାତକ ମୁଁ ତ ନ ଦେଖନ୍ତୁ, ଯାହାର ବିଶ୍ୱାସ ତାକୁ ଦେଖାନ୍ତୁ, ସେମାନେ ଆପଣଙ୍କୁ କିଛି ରେମେଡିଜ୍ କହିଦେବେ, କିଛି ପ୍ରତିକାର କହିଦେବେ। ଗ୍ରହ ଶାନ୍ତି ହେଲେ ଆପଣଙ୍କ ଲାଇଫ୍ ନିଶ୍ଚିତ କିଛି ନା କିଛି ଇଫେକ୍ଟ ପଡ଼ିବ। ମୁଁ କହିବି ଯେ ସବୁ ପଳେଇବ ବୋଲି ନାହିଁ, ଆପଣ ସବୁ ଭଲ ନାହିଁ। ବର୍ଷକୁ ଛତାଟିଏ ପାଖରେ ଥିଲେ ନିଶ୍ଚିତ ଆପଣଙ୍କୁ ସୁରକ୍ଷିତ ମିଳିଯିବ। ବର୍ତ୍ତମାନ ଏ ଥିଲା, ଆପଣ ଜାତକ ଚେକ୍ କରିପାରିବେ, date of birth, birth time, birth place ଜାତକ ଚେକ୍ କରିପାରିବେ। ନହେଲେ ଫେସ୍ ରିଡିଂ, ଆପଣ ମୋତେ ଯଦି ଫଟୋ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ କିମ୍ବା ନାଁ ଦେବେ, ମୁଁ ଆପଣଙ୍କୁ ମଧ୍ୟ ଫେସ୍ ରିଡିଂ କରିପାରିବି। But all are the paid service, ସେଥିପାଇଁ ମୋତେ ପାରିଶ୍ରମିକ ମଧ୍ୟ ଦେବାକୁ ପଡ଼ିବ। ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରନ୍ତୁ, କଥା ହେଇପାରିବେ ଆପଣଙ୍କ ସହିତ। ଏ ଥିଲା ଆପଣମାନଙ୍କ ପାଇଁ। ବର୍ତ୍ତମାନ ଅଚୂକ ପ୍ରତିକାର ଦେବାକୁ ଚାହିଁବି, କ'ଣ କଲେ ମାସଟି ଆହୁରି ଆପଣଙ୍କର ଭଲ ଯିବ। ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି 5ଟି ଶନିବାର ଘରେ ଶନି ମେଳା କରନ୍ତୁ କି ଆପଣଙ୍କ ସାଢ଼େ ସାତି ପ୍ରଭାବ ଚାଲିଛି, ଶନି ମେଳା କରନ୍ତୁ କିମ୍ବା ଶନି ମନ୍ଦିର ଯାଇ ଭୋଗ ଲଗାନ୍ତୁ, କିଛି ଅନ୍ଧ ବ୍ୟକ୍ତିଙ୍କୁ କିଛି କଳା କମଳା ଦାନ କରନ୍ତୁ, କଳା ବସ୍ତ୍ର ଦାନ କରନ୍ତୁ। ତା ସହିତ ଓସ୍ତ ଗଛ ମୂଳେ ନିଶ୍ଚିତ ଆପଣ ଜଳ ଅର୍ପଣ କରନ୍ତୁ, ଦୀପଟି ଜାଳନ୍ତୁ, ମନ କଥା କୁହନ୍ତୁ। ଓକେ, ଏବଂ 7 ଥର ଓମ୍ ସମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ। କଳା ଗାଈ ହଉ, କଳା କୁକୁରଙ୍କୁ ହଉ, କିଛି ଖାଦ୍ୟ ନିଜ ହାତରେ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଆସିବ, ସମୟ ଆସିବ। ମୁଁ ଯେଉଁ ପ୍ରତିକାର ଦିଏ ସେଟା ହେଉଛି ସିମ୍ପଲ ପ୍ରତିକାର, ବହୁତ ଲୋକ ଉପକାର ପାଇଛନ୍ତି, ସେଇମାନେ ଉପକାର ପାଇଛନ୍ତି ଯେଉଁମାନେ ବିଶ୍ୱାସର ସହିତ କରିଛନ୍ତି। କାରଣ କିଏ କୋଉଥିରେ ଖୁସି ହେବ, ଆମେ ତାକୁ ଭକ୍ତିରେ ଦେବା, ହଜାର ଜିନିଷ ଦେବା, କିନ୍ତୁ ଭକ୍ତି ନଥିବ ମନରେ କିଛି ଲାଭ ଦେବ ନାହିଁ। ତ ଇଏ ଥିଲା ଆପଣମାନଙ୍କ ପାଇଁ ବିଶେଷ ଉପକାର। ବର୍ତ୍ତମାନ ମୁଁ ଚାହିଁବି ଆପଣମାନଙ୍କ ପାଇଁ ଛୋଟିଆଟେ ଉପାୟ ଦେଉଛି ଆପଣଙ୍କ ପାଇଁ। ଅବଶ୍ୟ ବର୍ତ୍ତମାନ ମୁଁ ରଖିଥିଲି, କିନ୍ତୁ ବର୍ତ୍ତମାନ ପାଉନି କୋଉଠି। ଠିକ୍ ଅଛି, ଆପଣମାନଙ୍କୁ କହିଦେଉଛି ଉପାୟଟି କ'ଣ କରିବେ, କ'ଣ କଲେ ବିଜନେସ୍ ପଡ଼ିବ। ଆପଣ କେଶର ଦୋକାନ ପଛରେ କେଶର, ଅରିଜିନାଲ କେଶର ଟିକେ ଆଣିବେ। ତା ସହିତ ଆପଣମାନେ ଆଣିବେ ଧଳା ସୂତା, କଞ୍ଚା ସୂତା କରିବେ, କଞ୍ଚା ସୂତା ଦିଅନ୍ତୁ, କେଶର ଆଉ ଧଳା କଞ୍ଚା ସୂତା, ସାମାନ୍ୟ ଜିନିଷ, 20-30 ଟଙ୍କା ଖର୍ଚ୍ଚ ମାତ୍ର। କେଶର ଟିକେ ଭଲ ଅରିଜିନାଲ, ଡୁପ୍ଲିକେଟ୍ ମଧ୍ୟ ମାର୍କେଟରେ ବହୁତ ମିଳୁଛି, ଅରିଜିନାଲ ଆଣିବେ। ତାକୁ ଆଣି ଗୋଟେ ପାଣିରେ ବୁଡ଼େଇ ଦେବେ, କେଶର ରଙ୍ଗ ରଙ୍ଗେଇ ଦେବେ ବା କେଶର ବୁଡ଼େଇ ରଖିବେ। କେଶର ରଙ୍ଗ ରଙ୍ଗେଇ ଦେଲା ପରେ ଓମ୍ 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 7 ଥର କହିବେ, ଓମ୍ କ୍ଲିମ୍ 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 7 ଥର କହିବେ, ଓମ୍ ଓମ୍ 7 ଥର, ଓମ୍ କ୍ଲିମ୍ କ୍ଲିମ୍ 7 ଥର କରିକି ତ କୌଣସି ଆପଣଙ୍କ ଅଫିସ୍ ହଉ, ଆପଣଙ୍କର ଯେଉଁଠି ପଇସା ଅଧିକ ଖର୍ଚ୍ଚ ହେଉଛି କିମ୍ବା ପଇସା ଆପଣ ଗଡରେଜ ଯେଉଁଠି ଆପଣ ପଇସା ରଖୁଛନ୍ତି, ଟ୍ରେଜେରୀ ଯେଉଁଠି ପଇସା ରଖୁଛନ୍ତି ରଖନ୍ତୁ, ୱାର୍କ ପ୍ଲେସ୍ରେ ରଖନ୍ତୁ, ବାନ୍ଧି ଦିଅନ୍ତୁ କିମ୍ବା ରଖିଦିଅନ୍ତୁ ଏବଂ ପ୍ରତି ଶନିବାର ତାଙ୍କୁ ଟିକେ ଧୂପ ଦୀପ ଦିଅନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚିନ୍ତ ଧୀରେ ଧୀରେ ବେପାର ବଢ଼ିବ। ଛୋଟିଆ ଉପାୟ କିନ୍ତୁ ଜୀବନରେ ଚମତ୍କାର ଆଣିଦେବ। ବିଶ୍ୱାସରେ ଭଗବାନ, ବିଶ୍ୱାସ ଥିଲେ କାମ ଦେବ ନାହିଁ। କରି ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କ ଲାଇଫରେ କିଛି ନା କିଛି ଡେଭଲପମେଣ୍ଟ ଆସିବ, ନିଶ୍ଚିନ୍ତ କିଛି ନା କିଛି ପଇସା ସଞ୍ଚୟ ମଧ୍ୟ, ପଇସା ଆସିବା ବାଟ ଅନେକ ଖୋଲିଯିବ। ତ ଇଏ ଥିଲା ଆପଣଙ୍କ ପାଇଁ ଫେବୃଆରୀ ମାସ ରାଶିଫଳ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଜୟ ଗୁରୁଦେବ ଲେଖିବେ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ସମସ୍ତେ ଖୁସି ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ମଙ୍ଗଳ ରୁହନ୍ତୁ, ପ୍ରେମ ରୁହନ୍ତୁ, ମୈତ୍ରତା ରୁହନ୍ତୁ ଏବଂ ଜୀବନକୁ ଆନନ୍ଦ ବଞ୍ଚନ୍ତୁ। ମନସ୍କାମନା ସମସ୍ତଙ୍କର ପୂର୍ଣ୍ଣ ହେଉ। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ଶନିଶ୍ଚରାୟ ନମଃ, ଓ ମାତା କାମାକ୍ଷାୟ ନମୋ ନମଃ, ଚୈତନ୍ୟ ନମୋ ନମଃ।